ପୁଣି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗତ 13 ତାରିଖରେ ତପନ ପରିଡ଼ା ନାମକ ଯୁବକ ନାବାଳିକାଙ୍କୁ ଗାଁ ମୁଣ୍ଡ ପରିତ୍ୟକ୍ତ ଘରେ ଦୁଷ୍କର୍ମ କରିଥିଲା। ନାବାଳିକା ଜଣଙ୍କ ଘରକୁ ଫେରି ଘଟଣା ସମ୍ପର୍କରେ ଜଣାଇବା ପରେ ତାଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରିବା ସହ 164 ଧାରାରେ ବୟାନ ରେକର୍ଡ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ଅଭିଯୁକ୍ତକୁ ପୋଲିସ ତୁରନ୍ତ ଗିରଫ କରିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ମୋ ଝିଅକୁ ଗୋଟିଏ ପୁଅ ଏମିତି ନେଇକି ଖେଳିବା ଅବସ୍ଥାରେ ନେଇଯାଇଥିଲା। ଆଉ ମୁଁ ସେ ପାଇଁ ଅଭିଯୋଗ କରିଛି, ମୋ ଝିଅ ଯେମିତି ନ୍ୟାୟ ପାଉ। ସେ ମୁଁ ଅଭିଯୋଗ କରିଛି, ପୋଲିସ ବି ସେ କଥାକୁ ତା ଆଉ ଇଏ କରୁନାହାନ୍ତି। ମାନେ ଫାଷ୍ଟ ଧର ଗୋଟେ ଦିନ ପୋଲିସ ଆସିଥିଲେ, ଆଉ ଆସୁନାହାନ୍ତି। ଆଉ ମୁଁ ନାଇଁ, ଅଭିଯୋଗକୁ ଧରିନାହାନ୍ତି।
ଏ ସଂକ୍ରାନ୍ତରେ ତ ନେମାଳରେ ଗୋଟେ ମକଦ୍ଦମା ହେଇଛି। ତେଣୁ ତା ଦେହରେ ଯାହା ପ୍ରାଥମିକ ତଦନ୍ତ ହେଇଛି, ତା ବିରୁଦ୍ଧରେ ପ୍ରମାଣ ଆସିଛି ଏବଂ ଆମେ ଚେଷ୍ଟା କରୁଛୁ ତାକୁ ଗିରଫ କରିବୁ ଶୀଘ୍ର।